ମୋ ଚାକିରିଟା ହେଇଯାଉ, ତମକୁ ଆଉ ଭାଇକୁ ନେଇ ମୁଁ କୋଉଠି ବସଉଛି। ଏ ଦୁନିଆରେ ସମସ୍ତଙ୍କର ଭାଇ ଭାଉଜ ଥିବେ, ହେଲେ ତମ ପରି ଭାଇ ଭାଉଜ କାହାର ବି ନଥିବେ। ତମେ ଦି ଜଣ କେବଳ ମୋ ପାଇଁ ଭାଇ ଭାଉଜ ନୁହଁ, ମୋ ପାଇଁ କୋଉ ଦେବାଦେବୀ ଠାରୁ ବି କମ୍ ନୁହଁ।
ଏ ସମ୍ପର୍କର ଶେଷ ନାହିଁ, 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 ଏ ସମ୍ପର୍କର ଶେଷ।
ଆରେ ଦିଦିଟା ନର୍ସିଂ ହୋମ୍ ମ୍ୟାନେଜ କରିବା ଏତେ ସହଜ କଥା ନୁହଁ। ଦିନକୁ ଶହ ଶହ ପେସେଣ୍ଟ ଆସୁଛନ୍ତି, କାହାର କେତେ ପ୍ରକାର ପ୍ରୋବ୍ଲେମ, ସମସ୍ତଙ୍କ ପ୍ରୋବ୍ଲେମ ସଲ୍ଭ କରିବା ହେଉଛି ଆମର କାମ। ଦେଖ, ମୋ ନର୍ସିଂ ହୋମରୁ କୌଣସି ପେସେଣ୍ଟ ଯେମିତି ନିରାଶ ହେଇ ନ ଫେରେ, ସେଇଥିପାଇଁ ତ ଏ ନର୍ସିଂ ହୋମ୍ ମୋ ପାଇଁ କୌଣସି ମନ୍ଦିର ଠାରୁ କିଛି କମ୍ ନୁହେଁ। ହଁ ଶୁଣ ପଟ୍ଟନାୟକ ବାବୁ, ଆଜି ବାଙ୍ଗାଲୋରରୁ କିଛି ସର୍ଜିକାଲ ଇକ୍ୱିପମେଣ୍ଟ ଆସି ପହଞ୍ଚିବ, ତମେ ସେସବୁ ରିସିଭ୍ କରିନେବ। ନାଇଁ ନାଇଁ, କିଛି ଆଡ଼ଭାନ୍ସ ଦିଆହେଇଛି, ବାକି 10 ଲକ୍ଷ ଟଙ୍କା ସେମାନେ ପେମେଣ୍ଟ ନେବେ। ନାଇଁ ନାଇଁ, କ୍ୟାସ୍ରେ ନେବେ। ଠିକ୍ ଅଛି, ମୁଁ ଏବେ ପଠେଇ ଦେଉଛି। Okay, thank you. ହଁ ଶୁଣ, ଇକ୍ୱିପମେଣ୍ଟ ସବୁ ରିସିଭ୍ କରିବା ପୂର୍ବରୁ ଗୋଟେ ଥର ଚେକ୍ କରିନେବ। Okay, good.
Madam, ମତେ ଖୋଜୁଥିଲେ? ମୁଁ ଷ୍ଟକ୍ରେ ମେଡ଼ିସିନ ଲିଷ୍ଟ କରୁଥିଲି, କ'ଣ ପାଇଁ ଖୋଜୁଥିଲେ?
ଗୋଟେ କାମ କର,
କୁହନ୍ତୁ।
ଏବେ ଟିକେ ନର୍ସିଂ ହୋମ୍ ଯା, ଏଥିରେ 10 ଲକ୍ଷ ଟଙ୍କା ଅଛି, ପଟ୍ଟନାୟକ ବାବୁ ଦେଇଦେଇ ଆସିବୁ। କ'ଣ ହେଲା?
10 ଲକ୍ଷ ଟଙ୍କା!
ହଁ,
ମ୍ୟାଡ଼ାମ, ଏତେ ଗୁଡ଼ିଏ ଟଙ୍କା ରାସ୍ତାରେ ଏକା ଏକା ନେବାଟା ଠିକ୍ ହେବନି।
ଆରେ ଏକା କାହିଁକି ଯିବୁ, ସାଙ୍ଗରେ ସିକ୍ୟୁରିଟି ଗାର୍ଡ ରହିବ, ଭୟ କରିବାର କିଛି ନାହିଁ।
ଆଉ
ଅର୍ଜେଣ୍ଟ ମୋର ମିଟିଂ ଅଛି, ମୋତେ ମିଟିଂ ଆଟେଣ୍ଡ କରିବାକୁ ପଡ଼ିବ। ନେଇଯା ଟଙ୍କା, ପଟ୍ଟନାୟକ ବାବୁ ଦେଇଦେଇ ଆସିବୁ।
ମ୍ୟାଡ଼ାମ, ଛୋଟ ମୁହଁରେ ବଡ଼ କଥା। ଗୋଟେ କଥା କହିବି, କିଛି ଖରାପ ଭାବିବେନି ତ?
କହ।
ଆପଣଙ୍କର ଦିଦିଟା ପୁଅ ଥାଉ ଥାଉ ସାମାନ୍ୟ ଚାକର ହାତରେ ଏତେ ଗୁଡ଼ିଏ ଟଙ୍କା ଦେଇ ଦଉଛନ୍ତି କାହିଁକି? ଆପଣ କ'ଣ ଆପଣ ପୁଅମାନଙ୍କୁ ବିଶ୍ୱାସ କରନ୍ତିନି?
ବିଶ୍ୱାସ କରେ କୋଉ ପୁଅକୁ? ବଡ଼ ପୁଅ ଅଂଶୁମାନ ଦିନ ରାତି ଏତେ ମଦ ପିଉଛି ଯେ ସେ ନିଜକୁ ବି ଭୁଲି ଯାଉଛି। ମୁଁ ତ ଭାବୁଛି ମଦ ସିଏ ପିଉନି, ବରଂ ମଦ ତାକୁ ପିଇ ସାରିଲାଣି। ଆଉ ସାନ ପୁଅ ଟିଟନ, ସେ ଏତେ ତଳକୁ ଖସି ଯାଇଛି, ମଣିଷ ଅବସ୍ଥାକୁ ଫେରିବା ତା ଦ୍ୱାରା ଆଉ ସମ୍ଭବ ନୁହଁ। ଏମିତି ଗୋଟେ ଅଯୋଗ୍ୟ ପୁଅକୁ କେମିତି ମୁଁ ଜନ୍ମ ଦେଲି, ସବୁବେଳେ କେବଳ ସେଇ କଥା ହିଁ ଭାବୁଛି, ସବୁବେଳେ କେବଳ ସେଇ କଥା ହିଁ ଭାବୁଛି। ମୁଁ ମୋ ମା ପଣିଆର ଛାତି ଭିତରେ ଚିତ୍କାର କରି ଉଠୁଛି, କେମିତି ଏଭଳି ପୁଅକୁ ମୁଁ ଜନ୍ମ ଦେଲି।
ମ୍ୟାଡ଼ାମ, ଏବେ ଟିଟନ ବାବୁ ଆସିଲେଣି।
ଆସିଲାଣି
Good morning, Mom. Good morning.
Titon, what is this nonsense? ଏ ଝିଅ କିଏ? ତାକୁ ଘରକୁ କାହିଁକି ଆଣିଛୁ?
Oh, sorry, sorry, Mom. Mom, ଇଏ ଚାନ୍ଦିନୀ, ମୁଁ ମ୍ୟାରେଜ କରିବି।
ଟିଟନ, ତୁ ମ୍ୟାରେଜ କରିବୁ? ସତ କହୁଛୁ, ତୁ ମ୍ୟାରେଜ କରିବୁ? ଆରେ ମୁଁ ତ ଚାହୁଁଥିଲି ଯେତେ ଶୀଘ୍ର ସମ୍ଭବ ତୋ ବାହାଘର ହେଇଯାଉ, କାହିଁକି ନା କାଳେ ବାହାଘର ପରେ ତୁ ବଦଳିଯିବୁ। ଠିକ ଅଛି, ତୁ ଯଦି ତୋ ପସନ୍ଦର ଝିଅକୁ ମ୍ୟାରେଜ କରିବାକୁ ଚାହୁଁଛୁ, ମୋର କୌଣସି ଅବଜେକ୍ସନ ନାହିଁ। ହେଲେ ଏ ଜଗରା, ମୋ ବୋହୂର ପାଦ ଏ ଘରେ ପଡ଼ିଛି, ଯା ବୋହୂକୁ ଘର ଭିତରକୁ ନେଇଯା।
ମ୍ୟାଡ଼ାମ,
ପରେ ସବୁ କିଛି ଆରେଞ୍ଜମେଣ୍ଟ କରି ଆମେ ମୋ ପୁଅର ବାହାଘର ଖୁବ ଧୁମଧାମରେ କରିବା।
ଠିକ ଅଛି ମ୍ୟାଡ଼ାମ, ଚାଲନ୍ତୁ।
No, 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 Mom. You are wrong.
Wrong.
ମୁଁ ବାହା ହେବି ସତ, ହେଲେ ସବୁଦିନ ପାଇଁ ନୁହେଁ, ମାତ୍ର 10 ଦିନ ପାଇଁ। Only for 10 days.
ମାନେ
I mean contract marriage. Only for 10 days.
ତୋ ମୁଣ୍ଡ ଖରାପ ହେଇଗଲାଣି ଟିଟନ। ତା ନହେଲେ ମାମା ସାଙ୍ଗରେ ଏମିତି କଥାବାର୍ତ୍ତା କରିବାକୁ ତୋତେ ଟିକେ ଖରାପ ଲାଗନ୍ତାନି?
ଓ, ଆଜିକାଲି ସବୁ ଟ୍ରେଣ୍ଡ। ତା ଛଡ଼ା ଗୋଟେ ଝିଅକୁ ସାରା ଜୀବନ ପାଖରେ ରଖିବା, ଓହ, ରିଏଲି ବୋରିଂ। ଆରେ ଆଜି ଗୋଟେ ଝିଅ ବାହାହେଲ, ଏନ୍ଜୟ କଲ, ମନ ପୁରିଗଲା, ତାକୁ ଛାଡ଼ିଦେଲ। ପୁଣି ଆଉ ଗୋଟେ ବାହାହେଲ, ପୁଣି ବୁଲାବୁଲି କଲ, ଏନ୍ଜୟ କଲ, ମନ ପୁରିଗଲା, ତାକୁ ବି ଛାଡ଼ିଦେଲ। ପୁଣି ଆଉ ଗୋଟେ ବାହାହେଲ।
Shut up! I said shut up! Hey, କାହିଁକି ଯାଇଛୁ? Get out! Get out! Get lost from here! Get lost!
Bye.
Bye. See you, darling. ଆମେ କାଲି ଗଛ ପାଖରେ ପୁଣି ଦେଖା ହବା, ନହେଲେ ରସୁଲଗଡ଼ରେ ଦେଖା ହବା, ନହେଲେ ଆଇଜି।
ପାର୍କ ଯିବା ଆଉ। ମମ୍, ମୋର 10 ଲକ୍ଷ ଟଙ୍କା ଦରକାର।
What? 10 ଲକ୍ଷ ଟଙ୍କା? ଟଙ୍କା କଣ ଗଛରେ ଫଳୁଛି?
ମୋ ମମ୍ ମନୋରମା ମହାପାତ୍ର ତିନିଟା ନର୍ସିଂ ହୋମର ମାଲିକାଣୀ। ଦିନକୁ ନେଟ୍ ପ୍ରଫିଟ୍ 2 ଲକ୍ଷରୁ ବି ଅଧିକ। ତା ପାଇଁ 10 ଲକ୍ଷ। ଚାକର ସବୁବେଳେ ଚାକର ହେଇକି ରହ, ମୁଣ୍ଡରେ ବସିବାକୁ ଚେଷ୍ଟା କରନା।
ଆରେ, ସେ ତ କିଛି ଭୁଲ କଥା କହିନି। ଟଙ୍କା କେତେ କଷ୍ଟରେ ଆସେ, ନିଜେ ରୋଜଗାର କଲେ ସେ କଥା ବୁଝିପାରିବୁ। ଏମିତି ବାଜେ ଖର୍ଚ୍ଚ କରିବାକୁ ତତେ ଟଙ୍କାଟାଏ ମୁଁ ଦେବିନି।
ବାଜେ ଖର୍ଚ୍ଚ? ମମ୍, ମୁଁ ଯାହାକୁ ମ୍ୟାରେଜ କରିବି ଏଇଟା ବାଜେ ଖର୍ଚ୍ଚ?
ଓ, ଆରେ ଏଟା ମ୍ୟାରେଜ କୁହନ୍ତିନି, ଏଟା କୁହନ୍ତି ଲୋଫରବାଜି। ଏମିତି ବେଶ୍ୟାମାନଙ୍କ ପାଇଁ ମୁଁ ତତେ ଟଙ୍କାଟାଏ ବି ଦେଇପାରିବିନି।
ବେଶ୍ୟା? ଓ ମାଇ ଗୁଡନେସ୍! ମମ୍, ଆଜିକାଲି ଅନୁଗତ ସୋସାଇଟିରେ ବେଶ୍ୟାଟା ଗୋଟେ ସିଭିଲାଇଜ୍ ୱାର୍ଡ।
ପଳେଇଯା, ଶୀଘ୍ର ମୋ ଆଖି ସାମ୍ନାରୁ ପଳେଇଯା, ପଳେଇଯା କହୁଛି। ତୋ ଭଳି ଗୋଟେ ଅଯୋଗ୍ୟ ପୁଅ କେମିତି ମୋଠୁ ଜନ୍ମ ହେଲା? ସବୁବେଳେ ତ ସେଇ ଟେନସନରେ ରହିଛି। ଆଉ ଟେନସନ ଦେନା, ପଳେଇଯା, ଶୀଘ୍ର ପଳେଇଯା ମୋ ଆଖି ସାମ୍ନାରୁ।
ମ୍ୟାଡ଼ାମ, ମ୍ୟାଡ଼ାମ, ମୁଁ ଲେଟ୍ ହେଲାଣି, ମୁଁ ଏଥର ଆସୁଛି।
ଏ ବ୍ୟାଗରେ କଣ ଅଛି?
କୋଉ ବ୍ୟାଗ?
ଏ ବ୍ୟାଗ।
ନାଇଁ, ଏଇଟା ମୋ ବ୍ୟାଗ।
ମୋ ବ୍ୟାଗ?
ହଁ, ମୋ ବ୍ୟାଗ।
ନେଇକି ଆସିବି?
ହଁ, ମୁଁ ନେଇଯିବି।
ବ୍ୟାଗରେ କଣ ଅଛି ଦେଖା ମତେ।
କିଛି ନାହିଁ, କିଛି ନାହିଁ।
ଆରେ ଦେଖା କହୁଛି। ଏତେ ଗୁଡ଼େ ଟଙ୍କା!
ଏଇ ରିଟର୍ନ ବ୍ୟାଗଟା ଦେ।
ମମ୍, ଏ ଟଙ୍କାଟା ମୋ ଦରକାର।
ଏ ଟଙ୍କା ମୋର ବି ଦରକାର, ଦେ ବ୍ୟାଗଟା। ଏତେ ସାହସ ତୋର? ଛାଡ଼ ବ୍ୟାଗ।
ମମ୍।
ମାରିବୁ? ମାର। ଆରେ, ଠିଆ ହେଇଛି ତୋ ସାମ୍ନାରେ, ମାରୁନୁ? ଅଟକିଲୁ କାହିଁକି? ମାର ମତେ, ମାରିଦେ ମତେ।
ମୁଁ ମୋ ମମ୍କୁ ମାରିପାରିବି କେମିତି? ମମ୍, ତୁ ଯଦି ଭଲରେ ଭଲରେ ଟଙ୍କାଟା ମୋତେ ନ ଦଉ, ତୋର ଗେହ୍ଲା ପୁଅ ଅଂଶୁମାନକୁ ମାରିଦେବି।
ପ୍ରୀତମ!
ତୋର ନିଜ ପୁଅକୁ ପର କରି ଯୋଉ ପର ପୁଅ ପାଇଁ ସ୍ନେହ ମମତାରେ ଅଜାଡ଼ି ହେଇ ପଡୁଛି, ସେ ଅଂଶୁମାନକୁ ମୁଁ ଶବ ସଜାଇଦେବି।
କଣ ଏମିତି କହୁଛୁ?
ମୁଁ ଠିକ କହୁଛି। ଭଲରେ ଭଲରେ କହୁଛି, ସେ ଟଙ୍କା ବ୍ୟାଗଟା ମୋତେ ଦେଇଦେ, ତା ନହେଲେ ତୋ ଗେହ୍ଲା ପୁଅ ଅଂଶୁମାନକୁ ମାରିଦେବି।
ନେ।
ମ୍ୟାଡ଼ାମ, ସେପଟେ ଅଂଶୁମାନ ବି ଆସିଲେଣି।
ସୁନସାନ ସହର, ଜୀବନଟା ଯାଯାବର, ନିଛାଟିଆ ଲାଗେ ସବୁ, ସବୁଆଡ଼େ ହାହାକାର। ଜିଇଛି ନା ମରିଛି ମୁଁ ପାଏନା ଉତ୍ତର, ଜିଇଛି ନା ମରିଛି ମୁଁ ପାଏନା ଉତ୍ତର।
ତତେ ଏତେ ମନା କଲା ପରେ ବି, ଏତେ ରାଣ ନିୟମ ଦେଲା ପରେ ବି ତୁ ପୁଣି ସେ ମଦ ଘୋଡ଼ା ପକେଇଲୁ। ତାମାନେ ଏ ମାମାଟା ତୋର କେହି ନୁହଁ? ଏ ମାମା ପ୍ରତି ତୋର ଟିକେ ବି ଭଲ ପାଇବା ନାହିଁ? ଏ ମାଟା ପାଇଁ ତୁ ମଦ ଛାଡ଼ି ପାରିବୁନି?
ମାମା, କିଏ କହୁଛି ମୁଁ ମଦ ପିଉଛି? ମୁଁ ତ ବିଷ ପିଉଛି ମାମା। ଏ ଦୁନିଆରେ ଦିଟା ଜିନିଷ ପିଅନ୍ତି, ଗୋଟାଏ ଅମୃତ ଆଉ ଗୋଟାଏ ବିଷ। ଯାହାର ଅଧିକ ଦିନ ବଞ୍ଚିବାର ଇଚ୍ଛା ଥାଏ ସେ ଅମୃତ ପିଏ, ଆଉ ଯାହାର ବଞ୍ଚିବାର ଇଚ୍ଛା ମରିଯାଇଛି ସେ ବିଷ ପିଏ ମାମା, ବିଷ ପିଏ।
ହେ ଅଂଶୁମାନ, ତୁ କାହିଁକି ଏମିତି କହୁଛୁ? ଆଁ? ଆରେ, ତୋର କିଛି ହେଇଗଲେ ମୁଁ ବଞ୍ଚିବି କେମିତି? କେମିତି ବଞ୍ଚିବି ମୁଁ?
Wow, wonderful! ଯାହାକୁ ତୁ ପେଟ କାଟି ଜନ୍ମ ଦେଇଛୁ ତା ପାଇଁ ତ ଟିକେ ବି ଚିନ୍ତା ନାହିଁ, ହେଲେ ଯାହାକୁ ତୁ ରାସ୍ତା ଉପରୁ ଉଠେଇ ଆଣିଛୁ ତା ପ୍ରତି ତୋ ସ୍ନେହ ମମତାର ଉଜାଡ଼ି ହେଇ ପଡୁଛି।
ହଁ, ମୁଁ ତାକୁ ରାସ୍ତା ଉପରୁ ଉଠେଇ ଆଣିଛି। ତତେ ଯେମିତି ପେଟରେ ରଖିଥିଲି, ତାକୁ ବି ସେମିତି ଛାତିରେ ରଖିଛି। ଗୋଟେ ମାର ପେଟ ଆଉ ଛାତି ଭିତରେ।
ଫରକ ନଥାଏ ରେ ଟିଟନ। ମାର ପେଟରେ ଜାଗାଟା ସୀମିତ, କିନ୍ତୁ ମାର ଛାତି ଆକାଶଠୁ ବଡ଼, ଆହୁରି ବଡ଼।
ତୁ ଯେତେ ଯାହା କହିଲେ ବି ମୁଁ ହଜାର ଥର କହିବି ସେଇଟା ଗୋଟେ ବାଷ୍ଟର୍ଡ।
ଖବରଦାର, ଏମିତି ବାଜେ ଶବ୍ଦ କେବେ ବି ମୋ ସାମ୍ନାରେ ଆଉ ମୁହଁରେ ଧରିବୁନି। ଶୁଣ, ସିଏ ହଉଛି ମୋ ବଡ଼ ପୁଅ ଆଉ ତୋ ବଡ଼ ଭାଇ ସିଏ।
ଗୋଟେ ବାଷ୍ଟର୍ଡକୁ କେବେ ମୋ ଭାଇ ବୋଲି ମାନି ନେଇ ପାରିବିନି। ମୁଁ 100 ଥର କହିବି ସେଇଟା ଗୋଟେ ବାଷ୍ଟର୍ଡ, ବାଷ୍ଟର୍ଡ, ବାଷ୍ଟର୍ଡ।
ତାହେଲେ ମୁଁ ବି ହଜାର ଥର ଚିତ୍କାର କରି କହିବି, ଏ ଅଂଶୁମାନ ମୋ ପୁଅ, ମୋ ପୁଅ, ମୋ ପୁଅ, ଆଉ ମୁଁ ହଉଛି ତାର ମା।
ଓ ଗୋଟେ ବାପା ମା ଠିକଣା ଜାରଜକୁ ପୁଅ ବୋଲି କହିଲେ ଏ ସମାଜ ଧିକ୍କାର କରିବ, ତୋ ମା ପୁଣି ଉପରକୁ ଛେପ ପକେଇବ।
ଯଦି ସେଇଆ ହୁଏ, ତାହେଲେ ଦୁନିଆରେ ଥିବା ସବୁ ମା ମାନଙ୍କୁ ହାତ ଯୋଡ଼ି ଅନୁରୋଧ କରି କହିବି, ହେ ମା ମାନେ, ଏମିତି ଟିଟନ ପରି ନଷ୍ଟ ଚରିତ୍ର ପୁଅର ମା ହବା ଅପେକ୍ଷା ଏ ଅଂଶୁମାନ ପରି ଜାରଜର ମା ହେଇଯାଅ। ଧନ୍ୟ ହେଇଯିବ ତମ ମା ପଣିଆ, ସାର୍ଥକ ହେଇଯିବ ତମ ମା ପଣିଆ, ସାର୍ଥକ ହେଇଯିବ।
ଓକେ।
ଅଂଶୁ, ତତେ ଗୋଟେ କଥା କହିବି, ମୋ କଥା ରଖିବୁ?
ଜାଣିଛି ବାବା, ତମେ ମତେ କଣ କହିବ ସେ କଥା ମୁଁ ଠିକ ଜାଣିଛି।
ଜାଣିଛୁ? ଏ ଅଂଶୁ,
ହଁ ବାବା, ତମେ ଏ କହିବ ନା, ଅଂଶୁମାନ ତୁମେ ବାହା କର, ଏ ଘର ପାଇଁ ଗୋଟେ ବୋହୂ ହୁଅ, ଏହା କହିବ ନା ବାବା?
ଠିକ କହିଛୁ ତୁ, ସେଇଆ ହିଁ କହିବି। ତୁ ବିବାହ କର ଅଂଶୁ, ମତେ ଗୋଟେ ସୁନା ନାକି ସୁନା ପ୍ରତିମା ବୋହୂଟେ ଆଣିଦେ। ଆରେ ମୋ ଜନ୍ମିତ ପୁଅ ଟିଟନ, ସେ ତ ପ୍ରତି ମାସରେ ଜଣକୁ ବିବାହ କରୁଛି। ତା ବିବାହଟା ସଉକ ପାଇଁରେ, ବଂଶ ରକ୍ଷା ପାଇଁ ନୁହଁ। ଏ ବଂଶକୁ ଜଣେ ଉତ୍ତରାଧିକାରୀ ଦରକାର। ସେଇଥିପାଇଁ କହୁଛି ତୁ ବିବାହ କର।
ମୁଁ ବାହା ହେବି,
ହଁ,
ମୁଁ ବାହା ହେବି, ମୁଁ ବାହା ହେବି।
କଣ ହେଲା ଅଂଶୁ, କଣ ହେଲା ତୋର?
କିଏ ମତେ ବାହା ଦେବ ବାବା?
ଅଂଶୁ,
କିଏ ମତେ ବାହା ହବ? କି ପରିଚୟ ଦେବି ମୁଁ ତାକୁ? ମୁଁ କଣ ତାକୁ କହିପାରିବି ଯେ ଡକ୍ଟର ମନୋରମା ମହାପାତ୍ର ସହର ନର୍ଦ୍ଦମାରୁ ତାକୁ ଉଠାଇ ଆଣିଥିଲେ? ମୋ ବାପାର ପରିଚୟ ନାହିଁ, ମୋ ମାର ଠିକଣା ନାହିଁ, ମୁଁ ଗୋଟାଏ ନର୍ଦ୍ଦମାର ଚମ, ମୁଁ ଗୋଟାଏ ବାଷ୍ଟର୍ଡ। କାହିଁକି ବାବା, କାହିଁକି କାହିଁକି ତମେ ମତେ ସେ ନର୍ଦ୍ଦମାରୁ ଉଠାଇ ଆଣିଥିଲ? ବରଂ ସେ ନର୍ଦ୍ଦମାରେ ପଡ଼ି ପଡ଼ି ମରିଯାଇଥିଲେ ଭଲ ହେଇଥାନ୍ତା। କାହିଁକି ଉଠେଇଲ ବାବା? କାହିଁକି ମତେ ଉଠେଇ ଆଣିଲ?
ଆରେ ଏଇ ନର୍ଦ୍ଦମାରୁ ଉଠେଇ ଆଣିଥିଲି ବୋଲି ତତେ କଣ ପୁଅର ଅଧିକାର ଦେଇନି? ହଁ? ନିଜ ଜନ୍ମିତ ପୁଅ ଠାରୁ ମୁଁ ତତେ ଅଧିକା ଭଲ ପାଇନି? ଏ ସହରର ସବୁଠୁ ବଡ଼ କଲେଜରେ ମୁଁ ତତେ ପାଠ ପଢେଇନି? ତୁ କଣ କଲୁ? କଣ କଲୁ ତୁ? ଅଧାରୁ ପାଠ ପଢା ଛାଡ଼ିଦେଲୁ।
ମୁଁ ତ ଦିନେ ବିବାହ କରିବାକୁ ପାଗଳ ହେଇଯାଇଥିଲି କଲେଜର ସେଇ ଝିଅ ଶ୍ରାବଣୀକୁ।
What? Shrabani? ତାମାନେ ଶ୍ରାବଣୀ କୋଉ ଝିଅ, ତୁ ତାକୁ ନିଶ୍ଚୟ ଭଲ ପାଉଛୁ, ଏଇଆ ନା?
ମୁଁ ଖାଲି ତାକୁ ଭଲ ପାଉନଥିଲି, ସେ ମତେ ଏତେ ଭଲ ପାଉଥିଲା ଯେ ତା ଡାହାଣ ହାତରେ ମୋ ନାଁ ଲେଖି ଦେଇଥିଲା, ଅଂଶୁମାନ।
ଏ ଅଂଶୁମାନ, କିଏ ସେ ଶ୍ରାବଣୀ? କୋଉଠି ତା ଘର? ତା ବାପାଙ୍କ ନାଁ କଣ? ସବୁ ମତେ କହ। ତୋ ମାମା ନିଜେ ସେ ଶ୍ରାବଣୀ ପାଖକୁ ଯିବ।
ନାଇଁ ମାମା, ତା ପାଖକୁ ଯାଇ ଆଉ କିଛି ବି ଲାଭ ନାହିଁ। ଜାଣିଛ ମାମା, ଯେତେବେଳେ ମୁଁ ତାକୁ ବିବାହ ପ୍ରସ୍ତାବ ଦେଲି, ସେ ମତେ କଣ କହିଲା? ମୁଁ ଗୋଟାଏ ବର୍ଣ୍ଣଶଙ୍କର, ଗୋଟାଏ ବାଷ୍ଟାର୍ଡ। ମାମା, ମାମା, ଚାରୁଚ କହିବ ମୋର ଚେପ ମଧ୍ୟ ଚାଲିଗଲା, ଚାଲିଗଲା ସେ। ଓ ସେତିକି ମୁଁ ଶପଥ ନେଇଛି, ଏ ଜୀବନରେ ଆଉ କେବେ ବିବାହ କରିବିନି।
ସୁନସାନ ସହର, ଜୀବନଟା ଯାଯାବର, ମିଛାଟିଆ ଲାଗେ ସବୁ, ସବୁଆଡ଼େ ହାହାକାର। ଜିଇଛି ନା ମରିଛି ମୁଁ ପାଏନା ଉତ୍ତର, ଜିଇଛି ନା ମରିଛି ମୁଁ ପାଏନା ଉତ୍ତର।
ଏ ଶ୍ରାବଣୀ!
ହେ
ପିଟର, ମୋ ନାମ ଟିଟାନସ୍। କୁକୁର ମାଙ୍କଡ଼ କାମୁଡ଼ିଲେ ଟିଟାନସ୍ ନେଲେ ଭଲ ହେଇଯାନ୍ତି। ହେଲେ ମୁଁ ଏମିତି ଗୋଟେ ବିଷାକ୍ତ ମଣିଷ ଯେ ଯାହା ଉପରେ ଚୋଟ ମାରେ ଏ ଦୁନିଆର କୌଣସି ଟିଟାନସ୍ ବି କାମ କରେନି।
ଆରେ ଟିଟନ, ମୁଁ ତତେ କେତେ ଥର କହିଛି କହିଲୁ ବା, ମୋ ବାରେ ପା କେତେ କେତେ ସୁନ୍ଦରୀ ସୁନ୍ଦରୀ ଝିଅ ଅଛନ୍ତି, ଆଉ ତାଙ୍କ ନାଚ ଦେଖିବାକୁ କେତେ କେତେ ଲୋକ ଆସୁଛନ୍ତି। ତୋ ତ ତାଙ୍କ ଭିତରୁ ଯୁବନିଖିଆ କାହାରି ନାଚ ପସନ୍ଦ ହଉନି, ଆଉ ସେଇଥିପାଇଁ ପରା ଯୁବନିଖିଆ ତୋ ଆଖି ଆଗରେ ମୁଁ ନାଚିକି ମୋ ଫେଣ ବାହାରି ଗଲାଣି।
ଓହୋ, ମୁଁ କେତେ ଥର କହିବି ମୁଁ ଏକଲା ଝିଅ ଦରକାର, ଯାହାକୁ ମୁଁ 10 ଦିନ ପାଇଁ ମ୍ୟାରେଜ କରିବି।
ଏ ଟିଟନ, ତୋତେ ତ ମୁଁ ସେଇ କଥା କହୁଛି ବା, ମୋ ବାରେ କେତେ କେତେ ସୁନ୍ଦରୀ ସୁନ୍ଦରୀ ଟୋକି ଅଛନ୍ତି। ତୁ ଗୋଟେ କାମ କରୁନୁ, ସେମାନଙ୍କ ଭିତରୁ କାହାକୁ ଗୋଟେ ଡାକିକି ତାଙ୍କ ଦେହରେ ଟିପ ବସେଇ ଦେ ବା, ସେ ତୋର ହେଇଯିବ ଗ୍ୟାରେଣ୍ଟି। ତା ଛଡ଼ା ଟିଟନ, ମୁଁ ତ ଝିଅ ବେପାର କରୁଛି, ତୋର କେମିତିକା ଝିଅ ପସନ୍ଦ ମତେ କହୁନୁ, ତୋ ପାଖରେ ମୁଁ ଝିଅ ଆଣିକି ଗଦା କରିଦେବି ବା।
No, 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 ସେ ବାର ହେବାର ଚାନ୍ସ ନାହିଁ।
ଝିଅ ଦରକାର ଯାହା ଦେହରେ କୌଣସି ମଦର ଛାଇ ବି ପଡ଼ିନଥିବ। ମୋର ସେମିତି ଝିଅ ହିଁ ଦରକାର।
ବୁଝିଗଲି ରେ ନାଥିଆ, ମୁଁ ତୋ କଥା ବୁଝିଗଲି ବା। ଏ ଚିତନ, ତୁ ଅଫୁଟା କଲି ଖୋଜୁଛୁ ନା ସଜ ଫୁଟା ଗୋଲାପ? ରେ ଯୋଗନିଖିଆ, ମୁଁ ଏବେ ସେମିତିକା ଝିଅ କୋଉଠୁ ପାଇବି ବା, କୋଉଠୁ ପାଇବି? ଏ ଯୋଗନିଖିଆ, କାଇଁ ମୁଁ କଣ ତୋର ପସନ୍ଦ ହଉନି? ତୋତେ ମିସ୍ କରି ରାତି ସାରା ମତେ ଜମାରୁ ନିଦ ଆସୁନି। ରେ ଯୋଗନିଖିଆ, ତୁ ତ ମତେ ଆଳ ଆଖିରେ ଜମାରୁ ଅନଉନୁ, ଶୁଖିଲା କାଠଟା। ରାତି ସାରା ମୁଁ କେତେ କଷ୍ଟ ପାଉଛି ଜାଣିଛୁ? ତକିଆକୁ କୁଣ୍ଢେଇ ମୁଁ ରାତି ବିତଉଛି ରେ ଯୋଗନିଖିଆ। ରେ ଯୋଗନିଖିଆ, ତୁ କହ ବା, ଏବେ ସେମିତିକା ଝିଅ ମୁଁ କୋଉଠୁ ପାଇବି କହିଲୁ? କୋଉଠୁ ପାଇବି ବା ସେମିତିକା ଝିଅ?
ନାଇଁ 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 ନାଇଁ, ମତେ ଯେମିତି ହେଲେ ସେମିତି ଝିଅ ଆଣିଦିଅ। ମୋର ସେମିତି ଝିଅ ହିଁ ଦରକାର।
ଅଛି ରେ, ଅଛି ରେ ଚିତନ, ସେମିତିକା ଝିଅ ଗୋଟାଏ ଅଛି। ଚିତନ, ଆମ ଗାର୍ଲସ ହଷ୍ଟେଲରେ ଗୋଟେ ଝିଅ ରହୁଛି, ଚାକିରି ଖୋଜୁଛି, ଅନାଥ ଝିଅଟା ବା। ହଁ, କାଲି ମତେ ସେ ଫୋନ କରିଥିଲା। ମୁଁ ତାକୁ ଆଜି ଫୋନ କରି ଏଠିକି ଡକେଇଛି ରେ। ରେ ଚିତନ, ତତେ ମୋର ଆଣ, ମୁଁ ତା ସାଥିରେ ଆଗେ କଥା ହେବି। ମୁଁ ତା ସାଥିରେ ଆଗ କଥା ହେଇସାରିଲା ପରେ ତୁ ତାକୁ ପାଖକୁ ଡାକି "I love you, I love you, I love you" କହି ତାକୁ ତୁ ଖାଲି ଲ ଲ ଲ ଲ ଲ ଲ ଲ ଲ।
ଓକେ, ମୁଁ ତା ସହିତ କଥା ହେଇ ରେଟଟା ଫାଇନାଲ କରିଦେବି। ଯଦି ସେ ମୋତେ ପସନ୍ଦ ହେଲା, ସେ ଯେତେ ଟଙ୍କା ମାଗିବ ମୁଁ ତାକୁ ସେତେ ଟଙ୍କା ଦେବି, କିନ୍ତୁ ମୋର ବ୍ରାଣ୍ଡେଡ ଜିନିଷ ଦରକାର।
ଆରେ ଯୋଗନିଖିଆ, ତା ଦେହରେ ଦୀପ ବାସିନି ବା, ଜମାରୁ ଦୀପ ବାଜିନି। ଯେମିତି ୱାନ୍ ମେନ୍ ହେଇଯା, ତା ଦେହରେ ଆଗ ଦୀପ ବସେଇବୁ। ଫୁଲ ବ୍ରାଣ୍ଡେଡ ଝିଅଟା। ଏ ଚିତନ, ଝିଅଟା ବୋଧେ ଆସିଗଲା, ମୁଁ ଭିତରେ ଅଛି। ଗୋଟେ କାମ କର ବା, ହେଇଯା, ତୁ ଜାଲ ବିଛେଇ ଦେ, ଜାଲ ବିଛେଇ ଦେ। ତୋ ଜାଲରେ ଯେତେବେଳେ ସେ ପଡ଼ିଯିବ, ଆସ୍ତେ ଆସ୍ତେ ତୁ ତାକୁ କୋଳକୁ ଟାଣି ନେଇ ତୁ ତାକୁ ଆସୁଛି ରେ ଯୋଗନିଖିଆ, ଆସୁଛି ବା।
ନମସ୍କାର ସାର୍। ସାର୍, ମୋ ନାଁ ଆଭା। ମୋର ବାପା ମା କେହି ନାହାନ୍ତି, ଅନାଥ ଆଶ୍ରମରେ ରହିକି ବଡ଼ ହେଇଛି। ସାର୍, ମୋର ଚାକିରି ଖଣ୍ଡେ ନିହାତି
କେମିତି ଯିବୁ ତୁ ଖସିଲୋ ସୁନା ଇଲିଶି, ମୋ ଜାଲରେ କାହିଁ ତୁ ଫସିଲୋ ସୁନା ଇଲିଶି। ଟିଟନ, ମୋ ନାଁ ଟିଟାନସ୍। କୁକୁର ମାଙ୍କଡ଼ କାମୁଡ଼ିଲେ ଟିଟାନସ୍ ନେବେ, ଭଲ ଟିଟାନସ୍। ହେଲେ ମୁଁ ଏମିତି ଗୋଟେ ବିଷାକ୍ତ ମଣିଷ ଯେ ତା ମୁହଁରେ ଚୋଟ ମାରେ ଏ ଦୁନିଆର କୌଣସି କୀଟନାଶକ ବି କାମ କରେନି।
ବାବୁ, କବାଟ ଖୋଲନ୍ତୁ। ବାବୁ, ବାବୁ, କବାଟ ଖୋଲନ୍ତୁ।
ଏ ସବା ଖାଇ, ଏ କବାଟ ଖୋଲିବନି ଲୋ ସବା ଖାଇ।
ବାବୁ, ବାବୁ, ଆପଣ ସେମିତି କୁହନ୍ତୁନି। ମୁଁ ଗୋଟେ ଗରିବ ପିଲା, ମୋ ଜୀବନ ଆପଣ ନଷ୍ଟ କରନ୍ତୁନି, ମତେ ଦୟା କରନ୍ତୁ ବାବୁ। ବାବୁ, ପ୍ଲିଜ କବାଟ ଖୋଲି ଦିଅନ୍ତୁ।
କାଳିଆ, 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 ଆରେ ଝିଅଟା ଖସିଗଲା।
ଖସିଗଲା? କୁଆଡ଼େ ଗଲା ଯୋଗଣି ଖିଆ ସେ? କୁଆଡ଼େ ଗଲା ବା? ଏ କୀଟନ, ଏ ଝିଅଟା ବାଲକୁନି ଛାତରୁ ତଳକୁ ଡେଇଁ ପଡିଲା ରେ ଯୋଗଣି ଖିଆ, ତଳକୁ ଡେଇଁ ପଡିଲା ବା।
ଚାଲ ଦେଖିବା, ଚାଲ ଖୋଜିବା ଚାଲ।
ଆରେ ଚାଲେ।
କାଟୁଛି ରାଧା ଦେହରେ ବାମ୍ଫା ପଶିଯାଉଛି। ତମକୁ ଦୋକାନକୁ ପଠେଇଥିଲା ସଉଦା ନ ଆଣିକି ସେ ବାଳୁଙ୍ଗା ପିଲାଙ୍କ ସାଙ୍ଗରେ ମିଶି ଦିନ ସାରା କ୍ରିକେଟ ଖେଳୁଛ।
ନା, ମୁଁ ଦୋକାନକୁ ଯାଇଥିଲି,
ପୁଣି ଯାଇଥିଲି।
ଯାଉଥିଲି, ଧନିଆ କହିଲା ତୋର କହିଲା ସିଗାରେଟ ଦଉଛି, ଯେ ଗୋଟେ ଥର ପିନ୍ଧିବ ତାକୁ ଗୋଟେ ଆଇସ୍କ୍ରିମ ମିଳିବ। ମୁଁ ପଳେଇଲି। ଆଉ
ହେ ଭଗବାନ, କଣ କହିବି ଛୁଆକୁ? ତମେ କଣ ଛୋଟ ଛୁଆ ହେଇଛ? ଆଉ ଟିକେ ଖସା। ତମେ ଛୋଟ ଛୁଆ ହେଇଛ? ବାହା ତ ପୁରା ହେସରେ ହେସେ ଛୁଆ ହୁଅନ୍ତାଣି।
ଆଉ ନା, ତୁ ତ ବାହାଇଛୁ, ତୋର କାଇଁ ହେଁ ଛୁଆ ହେଇନାହାନ୍ତି?
ହେ ଭଗବାନ, କଣ କହିବି ପିଲାକୁ? କୋଉଦିନ ମୁଣ୍ଡରେ ବୁଦ୍ଧି ହବ? ନୂଆକୁ ସେମିତି କୁହନି, କୋଉଦିନ ମୁଣ୍ଡରେ ବୁଦ୍ଧି ହବ?
ଆଉ ନା, ମୋ ଯେତିକି ବୁଝେଇ ତୋର ଆଗ ଅଛି ନା।
ସତରେ?
ଆଉ କଣ ମିଛରେ? ମୁଁ ପ୍ରଶ୍ନ ପଚାରୁଛି, କହିଲୁ ଦେଖିଆ।
ମତେ ପ୍ରଶ୍ନ?
ହଁ, ତୁ ବା କଣ ଯୋଉ ବିଏସସି ବିସି କରୁଛୁ ନା କଣ? ମୁଁ ପଚାରୁଛି, କହିଲୁ ଦେଖିଆ। ଟାହିଆ ଉପରେ ଟାହିଆ, ଟାହିଆ ଉପରେ ଟାହିଆ, 3 ଗୁଣ 10 ଗୁଣ, ଦେଖୁଥିଲେ ଠାହିଆ। କହିଲୁ, ୟା ମାନେ କଣ?
ମୁଁ କହିପାରିବିନି।
ୟା ମାନେ ହେଲା ହଲ ନଙ୍ଗଲ। ଆଉ ଗୋଟେ ପ୍ରଶ୍ନ ପଚାରୁଛି, କହିଲୁ ଦେଖିଆ। ମାମୁଁ ଘର ଗୋଠେ ଯାଇ ଲାଠି ପାଇଲେ ମୁଠେ ଯାଇ, ମାମୁଁ
ଅଛି, ଖାଇବ।
ବହୁତ ଭାତ ଦବୁ, ବହୁତ ବହୁତ ଖାଇବି।
ହଁ, ହଁ, ବହୁତ ଖାଅ। ହଁ, ଶୁଣ, ଘରେ କିଛି ପରିବାପତ୍ର ନାହିଁ, କଖାରୁ ଡଙ୍କ ନେଇ ଆସିବ, ମୁଁ ସାରୁ ପକେଇ ସନ୍ତୁଳା କରିଦେବି।
କଣ ତୁ ଯୋଉ ଗରିବ ଲୋକ ଭଳିଆ କଥାବାର୍ତ୍ତା କରୁ, ମତେ ଭାରି କାନ୍ଦ ମାଡୁଛି। ଆମର କଣ ଗରିବ ଘର, କଖାରୁ ଲୋକ କଣ ଖାଇବୁ କହୁଛୁ? ମୋ ବାପା ପା ହକ ଭତ୍ତା ପାଉଛି, ସରକାରୀ ଟଙ୍କା ମିଳୁଛି ଆମର। ତୁ ଆଜି ଆମର ଯୋଉ ଫୁଲକୋବି, ବିଲାତି ବାଇଗଣ, ଆଳୁ ପକେଇ ଝୋଳ କରୁନୁ, ଝୁଲିଆ ଝୁଲିଆ କରିଦେବୁ, ଗରମ ଗରମ ଭାତ, ବାମ୍ଫ ଭାତ, କଞ୍ଚା ଲଙ୍କା ଗୋଟେ ଲଗେଇ ଦେଇକି ଏତିକି ଖାଇଦେବୁ।
କଣ ହେଲା? ବାପାଙ୍କ ଭତ୍ତା ପଇସାରେ ଟୋକା ଫୁଲକୋବି ଜଳଖିଆ କରିବ, ସେ ଟାକରା ଫୁଟେଇଲାଣି। ସେ ପରା ବ୍ଲଡ ପ୍ରେସର ରୋଗୀ, ତାଙ୍କ ପଇସା ତାଙ୍କ ଦରକାର ଆସିବ। ତମେ ଯାଅ, ସଉଦା ନେଇକି ଆସ, କଖାରୁ ଡଙ୍କ ବି ନେଇ ଆସିବ।
ଇଏ ନଉ କଣ କହୁଥିଲୁ? ମୋର ଚପଲ ନାହିଁ, ତୁ ଚପଲ ଆଣି ମତେ
କଣ ହେଲା? ତମ ଭାଇ ଆସନ୍ତୁ, ତାଙ୍କୁ କହିବି ସେ ତମ ପାଇଁ ଚପଲ ଆଣି କିଣିଦେବେ। ଯାଅ, ସଉଦା ନେଇକି ଆସିବ, ଯାଅ।
ଏଇ ନଲୋ ଭୁଜା ଫୁଜା ନାହିଁ ନା ଦିଟା।
ମତେ ଖାଉନ, ମୋ ମୁଣ୍ଡ ଖାଅ। ଖାଇବି, ଖାଇବି, ଖାଇବି।
ମୋ ଭାଇ ଆଇଲାଣି, ଖାଇବା ଆଣିଦେନି କଦଳୀ ଖାଇବା ଜିନିଷ ଆଣିଛୁ ନା ଖାଇବା ହେଇଛି।
ଇଏ ଖାଇବା ଜିନିଷ କୋଉଠି ଆସିବ? କେତେ ଦରକାର ଆଣିଛ? ଦି ଖଣ୍ଡ ଅଛି।
ଏଇ, ତମେ 10 ଟଙ୍କା ଦେଲ, ସେ ଖାଇବ ଖାଇବ ମୁଣ୍ଡ ଖାଇଲାଣି। ଆଗ ଯାଇକି ବିସ୍କୁଟ ଖାଅ, ତାପରେ ସବୁ କଥା।
ତମ ମୁଣ୍ଡ ଖାଇନି, ତମର ଭାକୁର।
ଏଇ ନେ, ଯା।
20 ଟଙ୍କା।
20 ଟଙ୍କା କଣ ଦେଲ ବା? 10 ଟଙ୍କା ଦେଲନି। ହଉ ଶୁଣ, 10 ଟଙ୍କାରେ ବିସ୍କୁଟ ଖାଇବ, ଆଉ 10 ଟଙ୍କା ମତେ ଆଣିକି ଫେରେଇବ, ହେଲା?
ମୋ ଭାଇ ତ ମତେ ଦଉଛି, ତୁ କାହିଁ କେମିତି ହଉଛୁ?
ଘରଟା ମୁଁ ଚଳଉଛି।
ତୁ କାହିଁ ଘର ଚଲଉଛୁ? ତୁ ଟ୍ରାକ୍ଟର ଚଲଉନୁ।
ଭଲ କଥା, ତମ ଗାଁରେ ଗୋଟେ ଟ୍ରାକ୍ଟର ବସିଦିଅ, ମୁଁ ଚଲେଇବି, ପଇସା ଆଣିଲେ ତମେ ଖାଇବ।
ମୋ ଭାଇ ଭଳିଆ କିଏ ହବ ବେ? ଭାଇ ପରି ଭାଇ କିଏ ହବ? ସତ ମାଗିଲେ ତୋତେ ତତେ ଦବ।
ଆରେ ଯା।
କହିବ ପିଲାମାନଙ୍କୁ, ଏ ପିଲାମାନେ କିଛି ବି ବୁଝିବେନି। ଯିଏ ଘର ଚଳୁଛି ସିଏ ଜାଣିଛି ପଇସା କୋଉଠୁ ଆସିଛି, କେମିତି ଆସିଛି, କେମିତି ଘର ଚଳୁଛି। ଏତେ ବଡ଼ ପରିବାର ଚଳିବାକୁ କମ କଷ୍ଟ? ଏ ପିଲାମାନେ ଜମା ବୁଝିବେନି। କଣ ହେଲା? ଏମିତି ଥକି ପଡ଼ିଲ? କୁଆଡ଼େ ମୁଣ୍ଡ ବିନ୍ଧୁଛି? ମୁଣ୍ଡ ଚିପି ଦେବି?
ଶୋଭା, ମତେ ଆଗ କହିଲୁ, ନୀଲୁ ଫୋନ ଫାନ କରିଥିଲା? କିଛି ଖବର ପଠେଇଛି?
ନା ତ।
ଟଙ୍କା ଫଙ୍କା କିଛି ପଠେଇଛି?
ନା।
କଣ କରିବି କହିଲୁ? ଚାକିରି କରିବା 6 ମାସ ହେଇଗଲାଣି, ସେଇଦିନଠୁ ଯାଇଛି ଯେ ଯାଇଛି, ନା କିଛି ଖବର ଦଉଛି ନା ଟଙ୍କା ପଠଉଛି।
ଓହୋ, ତମେ କାହିଁକି ଏତେ ବ୍ୟସ୍ତ ହଉଛ କହିଲ? ସେ ନୂଆ ଜାଗାକୁ ଚାକିରି କରି ଯାଇଛନ୍ତି, ଅଧିକ ବୋଝ ପଡ଼ିଯାଇଥିବ, ସେଥିପାଇଁ ସେ ଖବର ପଠେଇ ପାରୁନାହାନ୍ତି। ତମେ ବ୍ୟସ୍ତ ହେଲେ ଚଳିବ?
ମୁଁ ବ୍ୟସ୍ତ ହଉନି ଶୋଭା। ଆରେ ବାବା, ତମ ଗହଣା ବନ୍ଧା ପକେଇ ଯୋଉ 2 ଲକ୍ଷ ଟଙ୍କା ଆଣିଥିଲୁ, ମୂଳ କଥା ତ ଛାଡ଼, 6 ମାସ ହେଇଗଲା ତା ସୁଧ ଦିଆଯାଇନି। ଠିକ ସମୟରେ ନୀଲୁର ଫୋନ ନମ୍ବରଟା ବି ଲାଗୁନି। ଆଉ ୟା ଭିତରେ ଯଦି ସେ ମହାଜନ ଟଙ୍କା ଫେରା ନଯାଏ, ତାହେଲେ ସେ ମୋତେ ରାସ୍ତାରେ ବାଟ ଚଲେଇ ଦବନି।
ମତେ ଲାଗୁଛି ସିଏ ବୋଧେ ଅଧିକ ଟଙ୍କା ନେଇକି ଆସୁଥିବେ, କାହିଁକି ନା ସେ ଭାବୁଥିବେ ଏକାଥରକେ ସବୁ କର ସୁଝିଦେବେ, ସେଇଥିପାଇଁ ସେ ଅଧିକ ଟଙ୍କା ନେଇକି ଆସୁଥିବେ।
ଶୋଭା, ଆମ ନୀଲୁଟା ଚାକିରି କଲା ପରେ ବଦଳି ଯାଇନି ତ?
ଏଇ, ସିଏ ତମ ଭଳି କି? ଏ ସାରା ଦୁନିଆ ବଦଳି ଯାଇପାରେ, ହେଲେ ନୀଲୁ କେବେ ବଦଳି ଯାଇପାରିବେନି। ତମେ ଆଉ ବାପା ତାଙ୍କ ପାଇଁ ଯେତିକି ତ୍ୟାଗ କରିଛ, ସେ ତ୍ୟାଗ ଋଣ ସେ କେବେ ସୁଝି ପାରିବେନି।
କଣ ହେଇଛି? କିଏ ତୁମେ?
ସେ ଲୋକଟା ମତେ ପାଇଲେ ମାରିଦବ। ସେ ଜୋର ମୋ ଇଜ୍ଜତ ନେବାକୁ ଅଛି। ମତେ ବଞ୍ଚେଇ ଦିଅନ୍ତୁ ପ୍ଲିଜ, ମତେ ବଞ୍ଚେଇ ଦିଅନ୍ତୁ।
ଆରେ କିଏ ତମେ? କିଏ ତମ ଇଜ୍ଜତ ନେଇଯିବ? କିଛି ବୁଝିପାରୁନି।
ମୁଁ ତାକୁ ଚିହ୍ନିନି ଜାଣିନି, କିନ୍ତୁ ସେ ପାଇଲେ ସେ ଜୋର ମୋ ଇଜ୍ଜତ ନେଇଯିବ।
ଓହୋ, ହେଲା ହେଲା। ଶୋଭା, ତାଙ୍କୁ ଭିତରକୁ ନେଇଗଲନି।
ହଁ, ଆସ ଭିତରକୁ ଆସ।
ଯାଅ।
ଆରାମ ଯଦି ଏଇ ଘର ଭିତରେ ପଶି ଆସିଲା, ଶାଳି ଯିବୁ କୁଆଡ଼େ? ନହ ତ କଥା। ଏଇ, ଏ ଘର ଭିତରେ ଝିଅ ପଶି ଆସିଲା, କୁଆଡ଼େ ଗଲା?
ନାଇଁ ବାବୁ, ଆପଣ ଭୁଲ ଦେଖିଛନ୍ତି, ଘର ଭିତରକୁ କେହି ବି ଆସିନାହାନ୍ତି।
ଏଇ, ମୁଁ ଠିକ ଦେଖିଛି, ଏଇ ଘର ଭିତରେ ପଶି ଆସିଲା। ସତ କହ, କୁଆଡ଼େ ଗଲା ସେ?
ବାବୁ, ମୁଁ ସତ କହୁଛି, ଆପଣ ଭୁଲ ଦେଖିଛନ୍ତି, ଘର ଭିତରକୁ କେହି ବି ଆସିନାହାନ୍ତି।
ମୋ ସାଙ୍ଗରେ ଗେମ୍ ଖେଳୁଛୁ?
ନାଇଁ,
ଆଚ୍ଛା, ଏ ଘର ଭିତରେ କିଏ କିଏ ଅଛନ୍ତି?
ଘର ଭିତରକୁ କେହି ବି ନାହାନ୍ତି, କେବଳ ମୋ ସ୍ତ୍ରୀ ଅଛି।
ଆଚ୍ଛା, ତୋ ସ୍ତ୍ରୀ ଅଛି ନାଇଁ? ତାହେଲେ ମତେ ନିଜେ ଯାଇ ଦେଖିବାକୁ ପଡ଼ିବ।
ବାବୁ, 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 ମୁଁ ଆପଣଙ୍କୁ କହିଲି ନା, ଘର ଭିତରେ କେହି ବି ନାହାନ୍ତି, କେବଳ ମୋ ସ୍ତ୍ରୀ ଅଛି। ମୋ କଥା ଶୁଣନ୍ତୁ।
ଉଠ ବେ।
କଣ ଭାବିଛ ସବୁ ବାବୁ? ତୁ ମୋ ଘରେ ବସିବ? ଚିପୁଡ଼ା କୁକୁଡ଼ା କାଟିଲା ଭଳିଆ କାଟିବି। ଏଇ, ଉଠ, ଉଠ, ହାଣିବି। ହାଣିବି। ଆରେ,
ପରେ ଲାଗୁଛି ତମେ ଦି ଜଣ ଯେମିତି ଦି ଭଉଣୀ। ଆଜିଠାରୁ ତମେ ଦି ଜଣ ଦି ଭଉଣୀ ହେଇଗଲ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ମୁଁ ଏଥର ଆସୁଛି। କୁଆଡ଼େ ଯିବ? ଆଜିଠୁ ଏଇଠି ଏଇ ଘରେ ରହିବ।
ହଁ, ଶୋଭା ଯାହା ହୁଏ ଘରେ ସେଇଆ ହିଁ ହୁଏ।
କଣ କହିଲେ? ଆଜିଠାରୁ ମୁଁ ଏଇ ଘରେ ରହିବି? ଆଜିଠାରୁ ଏ ଘରକୁ ତମେ ତମ ପରିବାର ବୋଲି ଭାବି ନେବ। ଭାବି ନେବି ଯଦି ପରିବାର ମିଳିଯାଇଥାନ୍ତା, ତାହେଲେ ଆଜି ଯାଏଁ ଅନାଥ ହେଇ ବୁଲି ନଥାନ୍ତି। ଏ ଘରେ ମୁଁ କୋଉ ଅଧିକାର ନେଇ ରହିବି? କଣ ପରିଚୟ ମୋର? ଗୋଟେ ମହିଳା ଝିଅ ଆପଣଙ୍କ ଘରେ ରହିଲେ ନାନା ଲୋକ ନାନା କଥା କହିବେ, ଆପଣଙ୍କ ଇଜ୍ଜତ ଉପରେ ଆଞ୍ଚ ଆସିବ। ନାଇଁ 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 ବାବୁ, ମୁଁ ଆପଣଙ୍କର ଏତେ ବଡ଼ କ୍ଷତି ହେବାକୁ ଦେବିନି। ମୁଁ ଆସୁଛି। ଏଇ ପରିଚୟ ତିଆରି କରାଯାଏ। ଏଇ ଦେଖୁନ, ଆଙ୍କ ସାଙ୍ଗରେ ମୋର ପୁରା ପରିଚୟ ଥିଲା, ପୁଣି ସମ୍ପର୍କ ତିଆରି ହେଲା ନା ନାହିଁ?
ଓହୋ, ମଝି କଥାଟା କହୁନ, ଛାଡ଼, ମୁଁ କହୁଛି। ଆଚ୍ଛା ମା, ତମେ ବିବାହ କରିବ?
କଣ କହିଲେ ଆପଣ?
ହଁ, ତମର ଯଦି କିଛି ଆପତ୍ତି ନଥାଏ ତାହେଲେ ତମେ ମୋ ସାନ ଭାଇ ନୀଲୁକୁ ବିବାହ କରିବ।
ହଁ, ସେ ବହୁତ ଭଲ ପିଲା, ସେଥିରେ ଚାକିରି କରୁଛନ୍ତି, 40,000 ଟଙ୍କା ଦରମା, ବଡ଼ ଅଫିସର। ଆମେ ତାଙ୍କ ପାଇଁ ଗୋଟେ ଝିଅଟେ ଖୋଜୁଥିଲୁ।
ତାପରେ ତମକୁ ଆମ ପାଖକୁ ପଠେଇ ଦେଇଛନ୍ତି। ତେଣୁ ତମର ଯଦି କିଛି ଆପତ୍ତି ନଥାଏ ତାହେଲେ ମୁଁ ମୋ ସାନ ଭାଇ ନୀଲୁ ସହିତ ତମ ବାହାଘର କରିଦେବି।
ଦେଖ ଆଜ୍ଞା, ଚିହ୍ନା ନାହିଁ ଜଣା ନାହିଁ, ଆପଣ ଗୋଟେ ଅନାଥ ଝିଅକୁ ବୋହୂ କରିବେ? ଆମେ ତ ନିଷ୍ପତ୍ତି ନେଇସାରିଛୁ, ଏବେ ତମ ଉପରେ କଥା ଆଉ କଣ?
କୁହ, କଣ କହୁଛ? ତମେ ଯାହା କହିବ ସେଇଟା ହଉଛି ଶେଷ ନିଷ୍ପତ୍ତି।
ହଁ, ଭାବି ଚିନ୍ତି କୁହ। ଦେଖୁଛ, ଲୋକମାନେ ମଦ ଗଞ୍ଜେଇ ଖାଇକି ଯାହା ସବୁ ହଉଛନ୍ତି, କେତେବେଳେ କିଏ କାହା ଘର ଭିତରେ ପଶୁଛି କେହି କହିପାରିବେନି। ତମେ ଚିନ୍ତା କରିକି କୁହ। ମୁଁ ଗୋଟେ ଦିଗହରା ଛଡ଼େନି, ମତେ କୋଉଠି ବି ରହିବା ପାଇଁ ଜାଗା ମିଳୁନଥିଲା। ଆଜି ଆପଣଙ୍କ ଘରେ ରହିବା ପାଇଁ ମତେ ଯେତେବେଳେ ଟିକେ ଜାଗା ମିଳିଗଲାଣି, ମୁଁ ଆପଣଙ୍କ କଥାରେ ଅରାଜି ହେବି କାହିଁକି? ବାବୁ, ମୁଁ ବଞ୍ଚିଥିବା ଯାଏ ଆପଣଙ୍କ ଋଣକୁ କେବେ ବି ଶୁଝି ପାରିବିନି।
ବାହାଘର ହେଇଗଲା ବୋଲି ଜାଣ।
ସତରେ ଆପଣ ମଣିଷ ନୁହନ୍ତି, ଆପଣମାନେ ଭଗବାନଙ୍କ ଠାରୁ ବି କମ୍ ନୁହନ୍ତି। ଆପଣ ଆପଣଙ୍କର ସମ୍ପର୍କ ପ୍ରକଟ କରନା। ଆଜିକାଲି ସେ ଦେଢ଼ଶୁର, ମୁଁ ତ ବଡ଼ ଯା, ତୋର ଯାହା ଦରକାର ତୁ ମତେ କହିବୁ। ମଲା ଭଳିଆ ଜମା ହଅନା, ମୁଁ ତତେ କହିବି ପୁରା ହୃଷ୍ଟପୃଷ୍ଟ କରିଦେବ।
ଏଇ ତ ନୀଲୁ ଆସିଲାଣି।
ଜମା ଚିନ୍ତା କର।
ଆରେ, ଏବେ ତୋରି କଥା ପଡିଥିଲା ରେ ନୀଲୁ, ତୁ ଆହୁରି 100 ବର୍ଷ ବଞ୍ଚିବୁ।
ଭାଇ,
ନୀଲୁ, ଆମେ ତମକୁ ନ ପଚାରି ବହୁତ ବଡ଼ ନିଷ୍ପତ୍ତି ନେଇଯାଇଛୁ, ଆଉ ଆମର ବିଶ୍ୱାସ ତମେ ଆମ କଥା ନିଶ୍ଚୟ ରଖିବ।
ବାବୁ, ତମମାନଙ୍କୁ ନ ପଚାରି ମୁଁ ବି ଗୋଟେ ନିଷ୍ପତ୍ତି ନେଇଯାଇଛି।
ଆରେ, କି ନିଷ୍ପତ୍ତି?
ଭାଇ, ଭୁବନେଶ୍ୱରରେ ଗୋଟେ ଝିଅକୁ ମୁଁ ବାହା ହେଇସାରିଛି। ବନ୍ଦନା, ଘର ଭିତରକୁ ଆସ।
ଛି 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 ଛି, ନିଲେଶ, ଇଏ କଣ? ଏ କୋଉ ଜଙ୍ଗଲ ଭିତରେ ନେଇ ଆସିଲ? ଏତିକି ନିପଟ ବଂଶର ତମ ଗାଁ ନଥିଲେ ମୁଁ ସତ କହୁଛି, ତମ ସହିତ ମୁଁ ଜମା ଆସିନଥାନ୍ତି। ଆଉ ତମର ଏଇଟା ଘର? ହଁ, ଏଇଟା ଘର ନୁହଁ ତ ଘୁଷୁରି ଗୁହାଳ। ଜାଣିଛ, ଏ ଘର ଭିତରେ ପଶି ଆସିଲା ମତେ ବାନ୍ତି ଉଠଉଛି। ମୁଁ ଏ ଘରେ ମଣିଷ ନୁହନ୍ତି। ଛି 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 ଛି।
ତାମାନେ ତମେ କହୁଛ ଇଏ ଘର ଭିତରେ ଆମେ କେହି ମଣିଷ ନୁହଁ?
ବନ୍ଦନା, ଇଏ ହଉଛନ୍ତି ମୋ ବଡ଼ ଭାଇ, ଆଉ ଇଏ ମୋ ନୂଆ ବୋଉ।
ଓହୋ, ଏତେ ପରିଚୟ ଦେବା କିଛି ଦରକାର ନାହିଁ। ମୁଁ ବହୁତ ଟାୟାର୍ଡ ହେଇଯାଇଛି, ଫାଷ୍ଟ ଫ୍ରେଶ ହେବି, ତାପରେ ଯାଇ ତୋ କଥା। ହଁ ନିଲେଶ, ବାଥରୁମଟା କୋଉଠି ଅଛି କୁହ।
ହଁ, ମୁଁ ଦେଖୁଛି।
ହଁ, ଚାଲ।
ଏ ବୋଉମା, ଘରେ ସଉଦା ପତ୍ର ନଥିଲା ବୋଲି କହୁଥିଲ ପରା, ନିଅ, ସବୁ ସଉଦା ନେଇ ଆସିଛି, ଭତ୍ତା ଟଙ୍କା ପାଇଲି, ନିଅ। ଏ କିଏ ରେ?